ଆଉନାହାନ୍ତି କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ। ଅନେକ ଲୋକପ୍ରିୟ ଗୀତ ଗାଇ ଶ୍ରୋତାଙ୍କ ମନ ଜିଣିଥିଲେ ଗୀତା। ୭୨ ବର୍ଷ ବୟସରେ କଟକରେ ଗୀତାଙ୍କର ପରଲୋକ ହୋଇଯାଇଛି। କିଛିଦିନ ଧରି ସେ ଅସୁସ୍ଥ ଥିଲେ, ତାଙ୍କର ଚିକିତ୍ସା ମଧ୍ୟ ଚାଲିଥିଲା, କିନ୍ତୁ ଆଉ ନାହାନ୍ତି ସେ। ଗୀତା ପଟ୍ଟନାୟକ ଅନେକ ଲୋକପ୍ରିୟ ଗୀତ ଗାଇଛନ୍ତି, ବେଶ ଫେମସ୍ ମଧ୍ୟ ଥିଲେ। ଯେମିତି ଯାଯାବର ମୁଭିରେ ହୁରକିନା ଉଡ଼ିଗଲା ବଣି, ଏବେ ମଧ୍ୟ ସମସ୍ତେ ଗୁଣଗୁଣଉଛନ୍ତି। ସେ ଗୀତ ତାଙ୍କୁ ଅନେକ ପ୍ରସିଦ୍ଧି ଆଣିଦେଇଥିଲା। କିନ୍ତୁ ବର୍ତ୍ତମାନ ସମୟର ଦୁଃଖଦ ଖବର ଉପରେ ଆସନ୍ତୁ ପୁଣି ଥରେ ନଜର ପକାଇଦେବା, କାରଣ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା, କିନ୍ତୁ ଆଉ ନାହାନ୍ତି, ସମସ୍ତଙ୍କୁ ଛାଡ଼ି ଚାଲି ଯାଇଛନ୍ତି କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ। ଅନେକ ଲୋକପ୍ରିୟ ଗୀତ ଗାଇଛନ୍ତି। ଓଡ଼ିଆ ମୁଭିରେ ତାଙ୍କର କଣ୍ଠକୁ ନେଇ ବା ତାଙ୍କ ଗାୟିକୀ ଶୈଳୀକୁ ନେଇ ବେଶ ଚର୍ଚ୍ଚା ହୁଏ। ଯେମିତି ମୁଁ କହୁଥିଲି, ଯାଯାବର ମୁଭିରେ ତାଙ୍କର ସେ ଗୀତକୁ ନେଇ ଅନେକ ଚର୍ଚ୍ଚା ହେଇଥିଲା, କାରଣ ତାଙ୍କ ସହିତ ଥିଲେ ପ୍ଲେବ୍ୟାକ୍ ସିଙ୍ଗର ତୃପ୍ତି ଦାସ। ଉଭୟଙ୍କ ଗୀତ ବା ଉଭୟଙ୍କ କଣ୍ଠରେ ଏଇ ଗୀତଟି ବେଶ ଲୋକପ୍ରିୟତା ହାସଲ କରିଥିଲା। କିନ୍ତୁ କୁହାଯାଉଛି ତାଙ୍କର ଅସୁସ୍ଥତା ଯୋଗୁଁ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଚାଲିଥିଲା, ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ତାଙ୍କୁ, ଯାହା ସୂଚନା ବର୍ତ୍ତମାନ ରହିଛି। ତେଣୁ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସି ପହଞ୍ଚୁଛି, ବେଶ ଦୁଃଖଦ ଖବର, କାରଣ ଗୀତା ପଟ୍ଟନାୟକ ଘରେ ଘରେ ପରିଚିତ, ଅନେକ ଗୀତ ଗାଇଛନ୍ତି, ସୁନ୍ଦର ଭେଟି ଦେଇଛନ୍ତି। ଓଡ଼ିଆ ଇଣ୍ଡଷ୍ଟ୍ରିଠୁ ଆରମ୍ଭ କରି ଭଜନ, ଆଧୁନିକ ସଙ୍ଗୀତ, ଅନେକ କ୍ଷେତ୍ରରେ ତାଙ୍କର ପ୍ରସିଦ୍ଧି ରହିଛି। କିନ୍ତୁ କିଛି ଦିନ ତଳୁ ସେ ଅସୁସ୍ଥ ଥିଲେ, ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଚାଲିଥିଲା। ବ୍ରେନ୍ ଷ୍ଟ୍ରୋକ୍ ଯୋଗୁଁ ତାଙ୍କର ଟ୍ରିଟମେଣ୍ଟ ମଧ୍ୟ ଚାଲିଥିଲା। କିନ୍ତୁ 1910 70 ଦଶକରୁ ଏଇ ଗାୟିକା ଜଣକ ଯିଏ ଘରେ ଘରେ ପରିଚିତ ଥିଲେ, ଆଉ ଯିଏ ଆମ ସହିତ ନାହାନ୍ତି, ଆଉ ନାହାନ୍ତି କଣ୍ଠଶିଳ୍ପୀ ଗୀତା ପଟ୍ଟନାୟକ। ୭୨ ବର୍ଷ ବୟସରେ କଟକରେ ଗୀତାଙ୍କର ପରଲୋକ ହୋଇଯାଇଛି। କିଛି ଦିନ ଧରି ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା, କାରଣ ସେ ଅସୁସ୍ଥ ଥିଲେ, ଚିକିତ୍ସା ମଧ୍ୟ ହେଉଥିଲା। ଗୀତା ପଟ୍ଟନାୟକଙ୍କର ମସ୍ତିଷ୍କାଘାତ ଅର୍ଥାତ୍ ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ତେବେ ଗୀତା ପଟ୍ଟନାୟକଙ୍କ ବିୟୋଗରେ ଓଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। କେବଳ କାହିଁ ଓଲିଉଡ ଜଗତ, ତାଙ୍କର ଫ୍ୟାନ୍ ମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ଓଡ଼ିଆ ସଙ୍ଗୀତକୁ ଭଲ ପାଆନ୍ତି, ସମସ୍ତେ ଆଜି ହୁଏତ ହତାଶ, କେହି ବିଶ୍ୱାସ କରିପାରିନଥିବେ କି ଗୀତା ପଟ୍ଟନାୟକ ଆଉ ନାହାନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଅଜୟ ଦାସ, କଟକ ବ୍ୟୁରୋ ହେଡ୍। ଅଜୟ, ଗୀତା ପଟ୍ଟନାୟକ ଆଉ ନାହାନ୍ତି, ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ ବା କେହି ବିଶ୍ୱାସ କରିପାରିବେନି। ତାଙ୍କର ଯେଉଁମାନେ ଅଛନ୍ତି ଫ୍ୟାନ୍ ବା ଭଲ ପାଉଥିବେ ଯେଉଁମାନେ, ସେମାନେ ହୁଏତ ଆଜି ହତାଶ ହେଇଯିବେ। କିନ୍ତୁ ତାଙ୍କର ଅସୁସ୍ଥତା ଯୋଗୁଁ ସେ ଚିକିତ୍ସା ଚାଲିଥିଲା। କ'ଣ ପୁରା ହେଇଥିଲା ତାଙ୍କର, ଡାକ୍ତର କ'ଣ କହୁଛନ୍ତି ଏ ସମ୍ପର୍କରେ?
ଦେଖନ୍ତୁ ଗାୟତ୍ରୀ, ଗୀତା ପଟ୍ଟନାୟକଙ୍କର ଦେହାନ୍ତ ହେଇଛି, ସେଇଟା ଗୋଟେ ନିଶ୍ଚିତ ଭାବରେ ସଙ୍ଗୀତ ଜଗତ କାହିଁକି, ସାରା ଓଡ଼ିଶାର ଯୋଉମାନେ କଳା ଜଗତ ସହିତ ଜଡ଼ିତ ସେମାନଙ୍କ ପାଇଁ ଗୋଟେ ଦୁଃଖଦ ଖବର। 4 ଦିନ 5 ଦିନ ତଳେ ସେ ଗୋଟେ କାର୍ଯ୍ୟକ୍ରମରେ ଯେତେବେଳେ ଯୋଗ ଦେବାକୁ ଯାଇଥିଲେ, ସେତେବେଳେ ହଠାତ୍ ସେ ଅସୁସ୍ଥ ହେଇ ପଡ଼ିଥିଲେ। ମସ୍ତିଷ୍କ ଆଘାତ ଲାଗିଥିଲା ତାଙ୍କୁ। ତା ପୂର୍ବରୁ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ। ଏଇ ନିକଟରେ ଆମେ ମଧ୍ୟ ତାଙ୍କୁ ଗୋଟେ କାର୍ଯ୍ୟକ୍ରମରେ ଭେଟିଥିଲୁ। ବୟସ ତାଙ୍କର ତାଙ୍କ ପାଖରେ ହାର ମାନିଥିଲା ପରି କୁହାଯାଏ। ସବୁବେଳେ ହସ ହସ ମୁହଁ, ଗୀତ ଗାଆନ୍ତି, ଯୋଉଠିକି ଯାଆନ୍ତି ସମସ୍ତଙ୍କ ସହିତ ମିଶନ୍ତି। କିନ୍ତୁ ହଠାତ୍ ଏଭଳି ମସ୍ତିଷ୍କ ଆଘାତ କାରଣରୁ ସେ ଏତେ ଗୁରୁତର ହେଇପଡ଼ିଲେ, ତାଙ୍କୁ ତୁରନ୍ତ କଟକ ସିଡିଏର ଏକ ହସ୍ପିଟାଲରେ ଭର୍ତ୍ତି କରାଗଲା। ଆଇସିୟୁରେ ସାଙ୍ଗେ ସାଙ୍ଗେ ତାଙ୍କର ଚିକିତ୍ସା ଚାଲିଲା ଏବଂ ଡାକ୍ତର ମଧ୍ୟ ସେତେବେଳେ କହୁଥିଲେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି ଏବଂ ଯାହା ହଉ ଷ୍ଟାବୁଲ କରିବା ପାଇଁ ଚେଷ୍ଟା କରାଯାଉଥିଲା। 2-3 ଦିନ ତାଙ୍କୁ ଭେଣ୍ଟିଲେଟରରେ ରଖାଯାଇଥିଲା, କିନ୍ତୁ ସବୁ ପ୍ରୟାସ ସତ୍ତ୍ୱେ ତାଙ୍କର ଆଜି ପରଲୋକ ହୋଇଛି, ଅର୍ଥାତ୍ ଦେହାନ୍ତ ହୋଇଛି। ତେଣୁ ତାଙ୍କ ପରିବାର ବର୍ଗ ସମସ୍ତେ ବର୍ତ୍ତମାନ କଟକର ସିଡିଏର ସେଇ ଘରୋଇ ହସ୍ପିଟାଲରେ ଅଛନ୍ତି। ଇଏ ଗୋଟେ ବଡ ଲସ୍ କହିପାରିବା, କାରଣ ଗୀତା ପଟ୍ଟନାୟକ ବହୁତ ଲୋକପ୍ରିୟ ଗୀତ ସବୁ ଦେଇଛନ୍ତି। ଗୋଟିଏ ସମୟରେ ଅକ୍ଷୟ ମହାନ୍ତି କଥା କୁହନ୍ତୁ, ପ୍ରଫୁଲ୍ଲ କର କଥା କୁହନ୍ତୁ, ସେଇ ସମସାମୟିକ ପ୍ରଣବ ପଟ୍ଟନାୟକଙ୍କ କଥା କୁହନ୍ତୁ, ତାଙ୍କ ପର ଏବଂ ତାଙ୍କ ସମସାମୟିକ ଭାବରେ ବହୁତ ଗୁଡ଼ିଏ ଗୀତ ସେ ଦେଇଛନ୍ତି ଚଳଚ୍ଚିତ୍ର ଜଗତକୁ ଏବଂ ଦୁନିଆକୁ। ହଠାତ୍ ତାଙ୍କର ଏମିତି ସୁସ୍ଥ ଅବସ୍ଥାରେ ଥିଲାବେଳେ ସେ ଏମିତି ଚାଲିଯିବେ, କେହି ବିଶ୍ୱାସ କରୁନଥିଲେ। ଅପୂରଣୀୟ ଆମେ କହିପାରିବା। ମେଡିକାଲରେ ତାଙ୍କର ମରଶରୀର ବର୍ତ୍ତମାନ ଅଛି। ଯାହା ଆବଶ୍ୟକ କାଗଜପତ୍ର ବା ପାରାଫର୍ନିଆ ଅଛି, ସରିଲା ପରେ ପରିବାର ଲୋକ ତାଙ୍କର ଶେଷକୃତ୍ୟ ପାଇଁ ଯାହା ନିଷ୍ପତ୍ତି ନେବେ ସେ ଅନୁସାରେ ହବ। ତାଙ୍କ ଘରଟି ମଧ୍ୟ ସେଇ ସତୀ ଚଉରା ତଳକୁ, ଅର୍ଥାତ୍ ସେଲ୍ଟର ଛକ ନିକଟରେ। ପରବର୍ତ୍ତୀ ଅବସ୍ଥାରେ ଜଣା ପଡିବ ଯେ କଣ ତାଙ୍କର କେମିତି କଣ ଶେଷକୃତ୍ୟ ହବ। କିନ୍ତୁ ଇଏ ବହୁତ ବଡ କହିପାରିବା ଆମର ସଙ୍ଗୀତ ଜଗତ ପାଇଁ ଗାୟତ୍ରୀ।
ଅଜୟ, ତାଙ୍କର ପରିବାର ହୁଅନ୍ତୁ ବା ସେମାନେ ହୁଏତ ସେଠି ଉପସ୍ଥିତ ଥିବେ, କିନ୍ତୁ ଆମେ ଯଦି ଓଲିଉଡ ଜଗତ କଥା କହିବା, ସମସ୍ତେ ପହଞ୍ଚୁଥିବେ ନିହାତି ଭାବରେ, କାରଣ ଯେମିତି କହିଲେ ଆପଣ, ତାଙ୍କୁ ହଠାତ୍ ଦେଖୁଥିଲେ 2-4 ଦିନ ପୂର୍ବରୁ, କିନ୍ତୁ ସେ ଆଉ ନାହାନ୍ତି, ଖବର ହୁଏତ ସମସ୍ତେ ବିଶ୍ୱାସ କରିପାରିବେନି।
ଦେଖନ୍ତୁ ଗାୟତ୍ରୀ, ଯେତେବେଳେ ମୁଁ 3 ଦିନ ତଳ କଥା କହୁଥିଲି, ଯେତେବେଳେ ହଠାତ୍ ପ୍ରଚାରିତ ହେଇଗଲା ଯେ ବହୁତ ସଙ୍କଟାପନ୍ନ ଅବସ୍ଥାରେ ଗୀତା ପଟ୍ଟନାୟକ ଅଛନ୍ତି, ସେତେବେଳେ ତାଙ୍କର ଶୁଭେଚ୍ଛୁମାନେ କୁହନ୍ତୁ କିମ୍ବା ସଙ୍ଗୀତ ନିର୍ଦ୍ଦେଶକ ମାନେ କୁହନ୍ତୁ, ଗୀତିକାର ମାନେ ହୁଅନ୍ତୁ, କଣ୍ଠଶିଳ୍ପୀ ମାନେ ସମସ୍ତେ ପହଞ୍ଚିଥିଲେ। ଆଜି ମଧ୍ୟ ଧୀରେ ଧୀରେ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ସମସ୍ତେ ପହଞ୍ଚୁଛନ୍ତି। ମୁଁ ତାଙ୍କର ପ୍ରାୟ ବର୍ଷେ ଦେଢ ବର୍ଷ ତଳେ ତାଙ୍କ ଘରକୁ ଯାଇଥିଲି ଗୋଟେ କାର୍ଯ୍ୟକ୍ରମରେ, ଗୋଟେ ତାଙ୍କର ଇଣ୍ଟରଭ୍ୟୁ ଆଣିବା ପାଇଁ। ଏତେ ମେଳାପି, ତାଙ୍କର ଇଣ୍ଟରଭ୍ୟୁ ଦେବା ବେଳେ ପୁରା ପରିବାର ସହ ଆମ ସହିତ ବସିକି ଯାହା ସେ ଜଳଖିଆ ଆଣିଥିଲେ ଖାଆନ୍ତୁ। ଆତିଥ୍ୟ କଥା ମୁଁ ମନେ ପକେଇ ପାରୁଛି, ଏତେ ହସ ହସ ମୁହଁରେ ସେ ସମସ୍ତଙ୍କୁ ବ୍ୟବହାର କରନ୍ତି। ନିଶ୍ଚିତ ଭାବରେ ଖାଲି ଯେ କଣ୍ଠଶିଳ୍ପୀ ହିସାବରେ ସେ ଚାଲିଗଲେ ଗୋଟେ କ୍ଷତି, ସେ କଥା ନୁହେଁ। ସେ ସାରା ସଙ୍ଗୀତ ଜଗତରେ ସମସ୍ତଙ୍କ ପ୍ରତି ତାଙ୍କର ଆତିଥ୍ୟ, ସମସ୍ତଙ୍କ ପ୍ରତି ତାଙ୍କର ବ୍ୟବହାର ବର୍ତ୍ତମାନ ଗୋଟେ ବଡ ନିଶ୍ଚିତ ଭାବରେ କ୍ଷତି ହବ, ସମସ୍ତେ ମନେ ପକେଇବେ।
ନିହାତି ଅଜୟ, ଭଲ ମଣିଷ ମଧ୍ୟ ଥିଲେ। ଆପଣ ଯେମିତି କହୁଛନ୍ତି ଭଲ କଣ୍ଠଶିଳ୍ପୀ ନୁହେଁ, ସେ ଜଣେ ଭଲ ମଣିଷ ଥିଲେ, ମିଠା ମିଠା କଥା କହୁଥିଲେ, ସମସ୍ତଙ୍କୁ ଭଲ ମଧ୍ୟ ପାଉଥିଲେ। ଏଇ ବଡ଼ କ୍ଷତି, ବଡ଼ ଲସ୍ ବୋଲି କହିପାରିବା। ଆଉ ନାହାନ୍ତି ଗୀତା ପଟ୍ଟନାୟକ, ୭୨ ବର୍ଷ ବୟସରେ ତାଙ୍କର ପରଲୋକ ହୋଇଯାଇଛି। ଚିକିତ୍ସିତ ହେଉଥିଲା ତାଙ୍କର ବା ଚିକିତ୍ସା ଚାଲିଥିଲା ତାଙ୍କର, ଚିକିତ୍ସିତ ହେଉଥିଲେ, ସେ ଅସୁସ୍ଥ ଥିଲେ, କିନ୍ତୁ ହଠାତ୍ ଏଇ ଦୁଃଖଦ ଖବର ଆସି ପହଞ୍ଚୁଛି, ସେ ଆଉ ନାହାନ୍ତି ଆମ ସହିତ ବା ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି।